ଶାଳୀ।
ରାମୁ ଓ ମାଳିନୀ ରାମପୁରରେ ତାଙ୍କ ଦୁଇ ଛୁଆଙ୍କ ସହ ରହୁଥିଲେ। ରାମୁ ଗୋଟେ କୁମ୍ଭାର ଥିଲା। ସେ ମାଟିର ଖେଳନା ଓ ବାସନ ବନେଇ ଆଖପାଖ ଗାଁକୁ ବିକିବାକୁ ଯାଉଥିଲା।
ନେଇଯାଅ ପିଲେ, ନେଇଯାଅ, ମାଟିର ଖେଳନା ନେଇଯାଅ। ଖେଳୁଥିବ ଅତି ଆନନ୍ଦରେ, ରଖିଥିବ ତାକୁ ଯତନରେ। ଭାଇ ଭଉଣୀ ଶୁଣ, ଖେଳନା ସହ ରଖିଛି ମୁହିଁ କେତେ ପ୍ରକାର ବାସନ।
ଆରେ ଭାଇ, ଗୋଟେ ଛୋଟ ମାଠିଆ ଦବ? କେତେ ଟଙ୍କା? 40 ଟଙ୍କା ଆଜ୍ଞା। ଆଚ୍ଛା, ଠିକ ଅଛି, ଦେଇଦିଅ। ସେ ଦିନ ଯାକ ଏମିତି ପରିଶ୍ରମ କରି ଅଳ୍ପ ସ୍ୱଳ୍ପ ଜିନିଷ ବିକ୍ରି କରେ।
ମାଳିନୀ, ଏଇ 300 ଟଙ୍କା ନିଅ, ମିତା ଆଉ ଚିଣ୍ଟୁର ଟ୍ୟୁସନ ଫି।
ବାପା, ଏତେ ପରିଶ୍ରମ କରୁଛ, ଆଜି ପୁଣି ନିଜ ପାଇଁ ନୂଆ ଜୋତା ଆଣିବାକୁ ଭୁଲିଗଲ ନା? ଆମ ଟ୍ୟୁସନ ଫି ଦେଇଦେଲ।
ଆରେ ମା, ସେସବୁ ପରେ ବି ଆସିବ, ପଢ଼ିବା ବହୁତ ଜରୁରୀ।
କିଛି କଥା ନାହିଁ, ତୋ ବାପାଙ୍କ ପାଇଁ ଜୋତା ମୁଁ କାଲି ନେଇ ଆସିଥିଲି। ମୁଁ ଜାଣିଥିଲି ସେ ନିଜ ପାଇଁ କିଛି କିଣିବେନି।
ଆରେ ମାଳିନୀ, କ'ଣ ଦରକାର ଥିଲା ମୋ ପାଇଁ ଏସବୁ ଆଣିବା? ତମେ ନିଜ ପାଇଁ କ'ଣ ନେଇ ଆସିଥାନ୍ତ।
ଆରେ, ରାକ୍ଷୀ ପୂର୍ଣ୍ଣିମା ପାଇଁ ମିତାକୁ ରାକ୍ଷୀ ଦରକାର, କାଲି କିଣି ଆଣିବ। ଏଇ ଜୋତା ପିନ୍ଧିକି ଯିବ। ତା ପରଦିନ ରାମୁ ଠେଲା ନେଇ କାମରେ ବାହାରି ପଡ଼ିଲା। ତାର ଫେରୁ ଫେରୁ ରାତି ହୋଇଗଲା।
ଆରେ, ରାତି ହେଲାଣି, ଘର ପହଞ୍ଚୁ ପହଞ୍ଚୁ ତ ବହୁତ ରାତି ହୋଇଯାଇଥିବ। ଓହୋ, ଏଇ ବର୍ଷା ବି ଏବେ ହବାର ଥିଲା। ଠେଲା ଉପରେ ଜରି ଘୋଡ଼େଇ ଦଉଛି।
ଠିକ୍ ସେଇ ସମୟରେ ଜଣେ ମହିଳାଙ୍କ ଚିତ୍କାର ଶୁଭିଲା, ବଞ୍ଚାଅ, ବଞ୍ଚାଅ, କିଏ ଅଛ, ମତେ ଯିବାକୁ ଦିଅ, ମୋ ଛୁଆ କାନ୍ଦୁଛି, ମତେ ଛାଡ଼ିଦିଅ।
ଆରେ, ଏଇ ଶବ୍ଦ ତ ଏଇ ଭଙ୍ଗା ଘରୁ ଆସୁଛି। କିଏ ଅଛ ସେଠି? ଛାଡ଼ ତାଙ୍କୁ, ନହେଲେ ମୋଠୁ ଖରାପ କେହି ହେବେନି। ଛାଡ଼ ତାଙ୍କୁ।
ରାମୁ ଓ ସେଇ ବଦମାସ ଲୋକ ମଧ୍ୟରେ ଝଗଡ଼ା ହେଲା। ସେତିକି ବେଳେ ପାଟି ଶୁଣି କିଛି ଲୋକ ସେଠାକୁ ଆସିଲେ। ଏସବୁ ଦେଖି ସେଇ ବଦମାସ ଲୋକଟି ଦୌଡ଼ି ପଳାଇଲା।
ଭଉଣୀ, ଆପଣ ଠିକ୍ ଅଛନ୍ତି ତ?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ, ଆଜି ଆପଣ ମୋତେ ସାହାଯ୍ୟ କଲେ। ମୋ ନାଁ ସୁଷମା, ଇଏ ମୋ ପୁଅ ସନୁ। ମୋ ସ୍ୱାମୀ ଅସୁସ୍ଥ, ତାଙ୍କ ପାଇଁ ଔଷଧ ଆଣିବାକୁ ଯାଇଥିଲି। ଫେରିଲା ବେଳେ ଏଇ ବଦମାସ ଲୋକ ମୋ ପଛରେ ପଛରେ ଏଠିକୁ ପହଞ୍ଚିଗଲା। ସୁଷମା ତାର ପଣତ କାନି ଚିରିଲା ଆଉ ରାମୁକୁ କହିଲା, ଭାଇ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀର ରକ୍ଷା କରିଥିଲେ। ସେହିଭଳି ଆଜି ଆପଣ ଜଣେ ଭାଇ ହେଇକି ମୋର ରକ୍ଷା କଲେ। ଏଇ ସମୟରେ ରାକ୍ଷୀ ତ ମୋ ପାଖରେ ନାହିଁ, କିନ୍ତୁ ମୁଁ ଏବେ ଏଇ ପଣତ କାନିର ଖଣ୍ଡଟିକୁ ତମକୁ ବାନ୍ଧି ଆଜିଠାରୁ ତମକୁ ମୋ ଭାଇ ବୋଲି ମାନୁଛି।
ମୋର କେହି ଭଉଣୀ ନାହାନ୍ତି, ଆଜି ମୋର ସେ ସ୍ୱପ୍ନ ପୂରଣ ହୋଇଗଲା। ଟିକେ ରୁହ ଭଉଣୀ।
ରାମୁ କିଛି ଖେଳନା ଆଣି ସୁଷମାର ପୁଅକୁ ଦେଲା।
ଏସବୁ ମୋ ତରଫରୁ ସନୁ ପାଇଁ, ନିଜ ହାତରେ ବନେଇଥିବା ମାଟିର ଖେଳନା ଏସବୁ ଭଉଣୀ।
ଭାଇ, ଏଇ ଖେଳନା ବହୁତ ସୁନ୍ଦର ହେଇଛି। ମୋତେ ଆପଣଙ୍କ ଘରର ଠିକଣା ଦେଇଦିଅନ୍ତୁ, ମୁଁ ଆପଣଙ୍କୁ ରାକ୍ଷୀ ପଠେଇଦେବି। ରାମୁ ସେଠାରୁ ସୁଷମାକୁ କିଛି ଦୂର ପର୍ଯ୍ୟନ୍ତ ଛାଡ଼ିଦେଲା। ସୁଷମା ସେଠାରୁ ଘରକୁ ଆସିଲା। ରାମୁ ବି ଘରକୁ ଆସି ପହଞ୍ଚିଲା ଆଉ ମାଳିନୀକୁ ସବୁ କଥା କହିଲା। 2 ଦିନ ପରେ ରାକ୍ଷୀ ଥିଲା। ରାକ୍ଷୀ ଦିନ କଥା।
ମା, ଏଇ ପୁରୁଣା ଡ୍ରେସଟା ମୁଁ ପିନ୍ଧିବି। ଆଜି ବି ଏଇଟା ହିଁ ପିନ୍ଧିବି। ମୁଁ ନୂଆ ଡ୍ରେସ୍ ନେବି।
ଚିଣ୍ଟୁ, ଆଗକୁ ଦୀପାବଳି ଆସୁଛି ନା, ମୁଁ ନିଶ୍ଚୟ ତୋ ପାଇଁ ନୂଆ ଡ୍ରେସ୍ ଆଣିଦେବି। ଏବେ ତ ବାପା ପୁଣି ଘର ଭଡ଼ା ଦେବେ, ପଇସା କୁଆଡ଼ୁ ଆସିବ ବାବା? ଚିଣ୍ଟୁ, ମା ଠିକ୍ କହୁଛନ୍ତି। ଦେଖ, ମୁଁ ବି ତ ପୁରୁଣା ଡ୍ରେସ୍ ପିନ୍ଧିଛି। ଏଇ ଦେଖ, ମୁଁ ତୋ ପାଇଁ ଲଡୁ ଆଣିଥିଲି। ଶୀଘ୍ର ରାକ୍ଷୀ ପିନ୍ଧିଲେ ମୁଁ ତୋତେ ଲଡୁ ଖୁଆଇବି। ରାମୁ ପୂଜା କରୁଥିଲା। ସେତିକି ବେଳେ ଜଣେ ଲୋକ ଆସିଲା। ଏଇଟା ସୁଷମା ପଠେଇଛନ୍ତି, ଆପଣ ରାମୁ ତ?
ଆଜ୍ଞା ହଁ, ମୁଁ ରାମୁ। ମୋ ତରଫରୁ ସୁଷମା ଭଉଣୀଙ୍କୁ ଧନ୍ୟବାଦ କହିଦବ। ମାଳିନୀ, ମାଳିନୀ, ଏଇ ଦେଖ, ମୋ ପାଇଁ ସୁଷମା ଭଉଣୀ ରାକ୍ଷୀ ପଠେଇଛନ୍ତି ଆଉ ମିଠା ପ୍ୟାକେଟ୍ ବି।
ସୁଷମା ସହରରେ ରହିବାକୁ ଲାଗିଲା। କିନ୍ତୁ ସେ ପ୍ରତ୍ୟେକ ବର୍ଷ ରାକ୍ଷୀରେ ରାମୁକୁ ରାକ୍ଷୀ ପଠାଉଥିଲା। ଧୀରେ ଧୀରେ ସମୟ ବିତି ଚାଲିଲା ଆଉ ଚିଣ୍ଟୁ ଆଉ ମିତା ବଡ଼ ହୋଇଯାଇଥିଲେ। ରାମୁ ଏବେ ଠେଲା ନେଇ ପାରୁନଥିଲା, ତେଣୁ ଘରେ ହିଁ ବାସନ ଆଉ ଖେଳନା ବନେଇ ବିକ୍ରି କରୁଥିଲା।
ମାଳିନୀ, ଆଉ ଗୋଟେ ମାସ ରହିଲା ମିତାର ବାହାଘରକୁ। ସବୁ କିଛି କେମିତି ହେବ? ଏଥର ତ ବିକ୍ରି ବି କିଛି ହେଲାନି।
ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସବୁ ଠିକ ହୋଇଯିବ। ତୁ ବି ନା ପୁରୁଣା ଡ୍ରେସକୁ ସିଲେଇ କରିକି ପିନ୍ଧୁଥା। ଆର ମାସରେ ବାହାଘର, କିଛି ନୂଆ ଡ୍ରେସ୍ କରିନେ। ଆଚ୍ଛା ମା, ନେଇ ନେବି। ଟ୍ୟୁସନ ପିଲା ଟଙ୍କା ଦିଅନ୍ତୁ। ଚିଣ୍ଟୁ କୁଆଡ଼େ ଗଲା? ସେ ସାଇକେଲ ଦୋକାନକୁ ଯାଇଛି। ଓହୋ, ଠିକ ଅଛି ମା, ମୁଁ ଆସୁଛି। ମିତା, ବାପାଙ୍କ ସହ ଯା, ସନ୍ଧ୍ୟା ହେଲାଣି। ମା, ବାପା ଆରାମ କରନ୍ତୁ, ମୁଁ ଚାଲିଯିବି। ମିତା ଟେଲର ଦୋକାନକୁ ଗଲା। ଫେରିଲା ବେଳେ ଦେଖିଲା, ଆରେ, ଏଇ ଗଳି ତ ବନ୍ଦ ଅଛି। ଏବେ ଆଉ ଗୋଟେ ରାସ୍ତାରେ ଯିବା ପାଇଁ ପଡ଼ିବ।
ଭାଇ, ଝିଅ ଏକୁଟିଆ ଅଛି। କଣ କହୁଛୁ ଭାଇ? ଚାଲ ପଛରେ ଯିବା।
ହେ ଭଗବାନ, ଏଇ ପିଲାମାନେ ପଛରେ ଆସୁଛନ୍ତି, କ'ଣ କରିବି? ମିତା ଦେଖିଲା କି ଆଗରେ ରାସ୍ତା ବନ୍ଦ ଅଛି। ଏବେ କ'ଣ କରିବି? ଏଇ ଛୋଟ ଗଳିରେ ଯାଉଛି, ଏଇ ରାସ୍ତା ବି ବନ୍ଦ ଅଛି। ହେ ଭଗବାନ, ମୋର ସାହାଯ୍ୟ କର। ସାମ୍ନାରେ କିଏ ଯାଉଛନ୍ତି, ତାଙ୍କୁ ସାହାଯ୍ୟ ମାଗେ। ଆଣ୍ଟି, ମୋତେ ବଞ୍ଚାନ୍ତୁ, ସେ ଲୋକମାନେ ମୋ ପଛରେ ଆସୁଛନ୍ତି। ଚିନ୍ତା କରନି ଝିଅ, ମୁଁ ଅଛି, ତୋର କିଛି ହବନି। ଏଇ ଯାଅ ଏଇଠୁ, ନହେଲେ ପାଟି କରିକି ସମସ୍ତଙ୍କୁ ଡାକିଦେବି, ଯାଅ। ମହିଳାର କଥା ଶୁଣି ସେଇ ଲୋକମାନେ ଦୌଡ଼ିକି ପଳାଇଲେ। ଆସ ଝିଅ, ମୁଁ ତମକୁ ତମ ଘର ପର୍ଯ୍ୟନ୍ତ ଛାଡ଼ିଦେବି। ଆପଣ ଭିତରକୁ ଆସନ୍ତୁ, ମୁଁ ମୋ ବାପା ମାଙ୍କ ସହ ଭେଟ କରେଇ ଦଉଛି।
ଆରେ ସୁଷମା, ତମେ ମୋ ଘରେ ହଠାତ୍? ତମେ ତ ସହରରେ ଥିଲ।
ବାପା, ଇଏ ସୁଷମା ପିଉସୀ। ଆଜି ସେ ହିଁ ମୋତେ ସେ ବଦମାସ ଲୋକଙ୍କ ପାଖରୁ ବଞ୍ଚାଇଲେ। ସୁଷମା ଭଉଣୀ, ଆଜି ତମେ ମୋ ଝିଅକୁ ବଞ୍ଚାଇ ଦେଲ। ଭାଉଜ, ଗୋଟେ ଦିନ ମୋତେ ବି ଭାଇ ଏମିତି ସାହାଯ୍ୟ କରିଥିଲେ। ସୁଷମା କିଛି ଦିନ ପର୍ଯ୍ୟନ୍ତ ସେଠାରେ ରହିଲା। ଯିବାବେଳେ ସେ କହିଲା, ଭାଇ, ଏ ନିଅ 50,000 ଟଙ୍କା, ମୁଁ ମିତାର ବାହାଘର ପାଇଁ ଦେଉଛି, ମନା କରିବନି। ସେଇ ଦିନଠାରୁ ଗୋଟେ ଗରିବର ରାକ୍ଷୀର ଡୋରି ଆହୁରି ମଜବୁତ ହୋଇଗଲା। କିଛି ଦିନ ପରେ ମିତାର ବାହାଘର ହେଲା।